ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ପଢ଼ିବା ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଆମେ ତୁମର ଅଲରେଡ଼ି ଗୋଟେ କାରକ ବିଭକ୍ତିର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଉ ତିନିଟା କାରକ ବିଭକ୍ତି ଆମେ ପଢ଼ି ସାରିଛେ। ଆଜି ଆମେ ଚତୁର୍ଥଟା ପଢ଼ିବା। ତାହେଲେ ସମ୍ପ୍ରଦାନ କାରକ ଆଉ ଚତୁର୍ଥୀ ବିଭକ୍ତି ଦେଖ। ତାହେଲେ ପ୍ରଥମ ସୂତ୍ର ଆସୁଛି ତୁମର ସମ୍ପ୍ରଦାନେ ଚତୁର୍ଥୀ। ତାହେଲେ ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଯେଉଁ ବ୍ୟକ୍ତିକୁ କର୍ତ୍ତା କିଛି ଦେବାକୁ ଇଚ୍ଛା କରେ। ଯେମିତି ରାଜା ବ୍ରାହ୍ମଣାୟ ଧନମ ଦଦାତି, ରାଜା ବ୍ରାହ୍ମଣମାନଙ୍କୁ ଧନ ଦେଲେ। ତାହେଲେ ଏଠି କାହାକୁ ଦେବାକୁ ଇଚ୍ଛା କରୁଛନ୍ତି? ବ୍ରାହ୍ମଣମାନଙ୍କୁ। ତାହେଲେ ତାର ହବ ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକର ସଦାବେଳେ ଚତୁର୍ଥୀ ବିଭକ୍ତି ହେଇଥାଏ। ଏଇ ସୂତ୍ରଟାକୁ କୁହନ୍ତି ସମ୍ପ୍ରଦାନେ ଚତୁର୍ଥୀ। କ୍ଲିଅର ହେଲା ତୁମେମାନେ? ବହୁତ ସହଜ ଅଛି। ଯାହାକୁ କିଛି ଦିଆଯାଏ ସେଇ ବ୍ୟକ୍ତିର ଚତୁର୍ଥୀ ହୁଏ। ଏଇଟା ହବ ତୁମର ସମ୍ପ୍ରଦାନ ଚତୁର୍ଥୀ। ତାପରେ ଦେଖ ତୁମର ଟିକେ ଆଗକୁ ନା, ରୁଚି ଅର୍ଥକ ଧାତୁ ଆଉ ସ୍ପୃହି ଧାତୁ ଯୋଗେ ଚତୁର୍ଥୀ। ତାହେଲେ ଦେଖ ଏକ୍ଜାମ୍ପଲ ନେଇକି, ରୁଚି ଅର୍ଥକ ଧାତୁ ମାନେ ରୋଚତେ ଆଉ ସ୍ୱଦନ୍ତେ, ଏଇ ଦୁଇଟାକ ଧାତୁ ତୁମର ୟୁଜ୍ ହୁଏ। ତ ଯାହାକୁ ରୁଚେ, ଶିଶବେ କ୍ରୀଡ଼ା ରୋଚତେ, ପିଲାକୁ ଖେଳିବାକୁ ଭଲ ଲାଗେ। ରୁଚିବା ମାନେ କ'ଣ? ଭଲ ଲାଗିବା। ସ୍ୱଦନ୍ତେ ମାନେ କ'ଣ? ଟେଷ୍ଟି ଲାଗିବା। ବାନରାୟ ଫଳାନି ସ୍ୱଦନ୍ତେ, ମାଙ୍କଡ଼କୁ ଫଳ ଭଲ ଲାଗେ, ଟେଷ୍ଟ ଲାଗେ, ସ୍ୱାଦ ଲାଗେ। ତାହେଲେ ଯାହାକୁ ଲାଗେ ତାଙ୍କର ସମ୍ପ୍ରଦାନ କାରକ ହୁଏ। ଆଉ ସମ୍ପ୍ରଦାନ କାରକ ମାନେ ତାଙ୍କର ଚତୁର୍ଥୀ ବିଭକ୍ତି ହୁଏ। ଏଠି ବାଳକାୟ, ତା ଭଳିଆ ସେମିତି ବାନରାୟ ହେଇଛି। ଆଉ ସ୍ପୃହ ଧାତୁ ମାନେ କ'ଣ? ଇଚ୍ଛା କରିବ। କୌଣସି ଗୋଟେ ଜିନିଷକୁ ଇଚ୍ଛା କରୁଛ, ଯେଉଁ ଜିନିଷଟାକୁ ଇଚ୍ଛା କରୁଛ, ଇପ୍ସିତ ବସ୍ତୁ, ତାର ଚତୁର୍ଥୀ ବିଭକ୍ତି ହେଇଥାଏ। ଯେମିତି ସର୍ବେ ଧନାୟ ସ୍ପୃହୟନ୍ତି, ସବୁ ଲୋକମାନେ କ'ଣ ଇଚ୍ଛା କରନ୍ତି ନା ଧନକୁ ଇଚ୍ଛା କରନ୍ତି। ତାହେଲେ ଯେଉଁ ଜିନିଷରେ ଇଚ୍ଛା କରନ୍ତି ତାର ଚତୁର୍ଥୀ ବିଭକ୍ତି ହେଇଥାଏ। ଯେହେତୁ ଏଠି ସମସ୍ତେ ଧନକୁ ଇଚ୍ଛା କରୁଛନ୍ତି, ଧନର ଚତୁର୍ଥୀ ବିଭକ୍ତି ହବ। ତାପରେ ସୂତ୍ର ଦେଖିନିଅ ପିଲାମାନେ, ଟିକେ ଇମ୍ପୋର୍ଟାଣ୍ଟ ଅଛି। କ୍ରୁଧ୍ୟତି, କୁପ୍ୟତି, ଦ୍ରୁହ୍ୟତି, ଅସୂୟତି ଆଉ ଈର୍ଷ୍ୟତି, ଏଇ ପାଞ୍ଚଟି ଶବ୍ଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଥାଏ। ତାହେଲେ କ୍ରୋଧବାଚକ ଶବ୍ଦ ହେଉଛି କ୍ରୁଧ, କ୍ରୁଧ୍ୟତି, କୁପ୍ୟତି, ଦୁଇଟା ଯାକର ଅର୍ଥ ରାଗିବା। ହିଂସା କରିବାର ଅର୍ଥ ହେଉଛି ଦ୍ରୁହ୍ୟତି। ଈର୍ଷ୍ୟତି ମାନେ ତ ଈର୍ଷା କରିବା ଜାଣିଛ। ଆଉ କ'ଣ? ସହି ନ ପାରିବ ଆଉ ଭଲ ଗୁଣଟାକୁ ବି ଦୋଷ ଦୃଷ୍ଟିରେ ଦେଖିବ, ତାକୁ କୁହନ୍ତି ଅସୂୟତି। ତାହେଲେ ଏଇ ପାଞ୍ଚଟା ଅର୍ଥରେ ଯାହା ପ୍ରତି ତୁମେ କ୍ରୋଧ, ରାଗ, ହିଂସା ପ୍ରକାଶ କରୁଛ, ଯାହା ପ୍ରତି କରୁଛ, ତାହାର ଚତୁର୍ଥୀ ବିଭକ୍ତି ହେଇଥାଏ। ମାନେ ଯାହାକୁ ତୁମେ ସହିପାରୁନ, ଯାହା ପ୍ରତି ତୁମର ଈର୍ଷା ଆସୁଛି, ଯାହା ପ୍ରତି ହିଂସା ହେଇଥାଏ, ଯାହା ପ୍ରତି ହେଇଥାଏ ତାର ହିଁ ଚତୁର୍ଥୀ ହୁଏ। ଯିଏ କରେ ସିଏ ତ କର୍ତ୍ତା ରହିଲା, ସିଏ ପ୍ରଥମ ହେଇଗଲା। ଯାହା ପ୍ରତି ହେଇଥାଏ ତାର ଚତୁର୍ଥୀ ହୁଏ। ଯେମିତିକି ଗୁରୁଃ ଶିଷ୍ୟାୟ ନ କ୍ରୁଧ୍ୟତି, ଗୁରୁ ଶିଷ୍ୟଙ୍କ ଉପରେ ରାଗନ୍ତି ନାହିଁ। ତାହେଲେ ଯାହା ଉପରେ ରାଗନ୍ତି ବା ରାଗନ୍ତି ନାହିଁ ତାର ଚତୁର୍ଥୀ ହୁଏ। ଦୁଷ୍ଟଃ ଶିଷ୍ଟାୟ ଦ୍ରୁହ୍ୟତି, ଈର୍ଷ୍ୟତି, ଅସୂୟତି। ତାହେଲେ ଯିଏ ଖରାପ ବ୍ୟକ୍ତି, ଦୁଷ୍ଟ ଜନ, ସିଏ କ'ଣ କରେ? ଭଲ ଲୋକକୁ ସହିପାରେ ନାହିଁ। ତେଣୁ ତାର ଯାହାକୁ ସହିପାରେ ନାହିଁ ତାର ଚତୁର୍ଥୀ ବିଭକ୍ତି ହୁଏ। ଦେଖ, କିନ୍ତୁ ଯଦି କ୍ରୁଧ ଧାତୁର ଉପସର୍ଗ ଲାଗିଲା, ଏଇଟା ତ ଖାଲି କ୍ରୁଧ୍ୟତି କୃପ୍ୟତି ହେଲା, ଯଦି ଉପସର୍ଗ ଲାଗିଲା ସମ୍ କ୍ରୁଧ୍ୟତି କି ଅଭି ଲାଗିଲା ଅଭିକ୍ରୁଧ୍ୟତି, ତାହେଲେ ତୁମର ଦ୍ୱିତୀୟ ବିଭକ୍ତି ହବ। ପ୍ରଭୁ ଭୃତ୍ୟମ ସଂକ୍ରୁଧତି, ଏଠି ଆଉ ଭୃତ୍ୟାୟ ନ ହେଇକି ଭୃତ୍ୟମ ହେଲା, ଦ୍ୱିତୀୟ ବିଭକ୍ତି ତୁମର ହେଲା। କାହିଁକି ନା ଏଠି କ୍ରୁଧ୍ୟତି ଯା ଉପରୁ, କ୍ରୁଧ୍ୟତି ପୂର୍ବରୁ ସମ୍ ବୋଲି ଗୋଟେ ଉପସର୍ଗ ଲାଗିଯାଇଛି। ଯଦି ଖାଲି କ୍ରୁଧ୍ୟତି ହେଇଥାନ୍ତା ତାହେଲେ ଭୃତ୍ୟାୟ ହେଇଥାନ୍ତା। ଏଇ ଛୋଟ ଛୋଟ ଜିନିଷ ତୁମେମାନେ ଟିକେ ନଜରରେ ରଖିବ। କ୍ଲିଅର ହେଲା? ତାପରେ ଦେଖ, 4 ନମ୍ବର ସୂତ୍ର ଆସିଲା ନିମିତ୍ତାର୍ଥେ ଚତୁର୍ଥୀ। ମାନେ କ'ଣ? ଯାହାର ଉଦ୍ଦେଶ୍ୟରେ କୌଣସି ଗୋଟେ ବ୍ୟକ୍ତି ବା ବସ୍ତୁକୁ ହେଇଥାଏ। ଯେମିତି ବସ୍ତ୍ରାୟ ସୂତ୍ର। ତାହେଲେ ତୁମେ ଗୋଟେ ଡ୍ରେସଟେ ତିଆରି କରିବା ପାଇଁ ଚାହୁଁଛ କିମ୍ବା ଗୋଟେ ଶାଢ଼ୀଟେ ତିଆରି କରିବା ପାଇଁ ଚାହୁଁଛ, ଗୋଟେ ବସ୍ତ୍ରଟେ, ତା ପାଇଁ ସୂତା ଦରକାର। ତାହେଲେ କାହା ପାଇଁ ଦରକାର ନା ଡ୍ରେସ୍ ବା ବସ୍ତ୍ର ପାଇଁ ଦରକାର। ତାହେଲେ ଯାହା ପାଇଁ ଉଦ୍ଦିଷ୍ଟ ତାହାର ଚତୁର୍ଥୀ ବିଭକ୍ତି ହେଇଥାଏ। ସେଇଥିପାଇଁ ଏଠି ବସ୍ତ୍ରର ଚତୁର୍ଥୀ ବିଭକ୍ତି ବସ୍ତ୍ରାୟ ହେଇଛି। ଯେମିତି ଧର୍ମାୟ ପତ୍ନୀ, ତୁମେ ସମସ୍ତେ ଜାଣିଛ ଯେ ଧର୍ମ ନିମିତ୍ତ।
ତୁମର ପତ୍ନୀ ଦରକାର, ସେଇଥିପାଇଁ ତୁମକୁ ତାଙ୍କୁ ଧର୍ମପତ୍ନୀ କୁହାଯାଏ। ତାହେଲେ ଯେହେତୁ ଧର୍ମ ପାଇଁ ଦରକାର, ଯେଉଁ ଉଦ୍ଦେଶ୍ୟରେ ଦରକାର, ସେଇ ଉଦ୍ଦେଶ୍ୟର ଚତୁର୍ଥୀ ବିଭକ୍ତି ହେଇଥାଏ। ବୁଝିପାରିଲ ତ? ତାପରେ ଦେଖ 5 ନମ୍ବର ସୂତ୍ର, ନିବୃତ୍ତି ଅର୍ଥରେ ଚତୁର୍ଥୀ। ତାହେଲେ ଯୋଉଟାରୁ ତମକୁ ନିବୃତ୍ତି ଦରକାର, ଯେମିତି ଉଦାହରଣରୁ ଜାଣିପାରିବ ପିଲାମାନେ, ମଶକାୟ ଧୂମହ। ତାହେଲେ ମଶାଙ୍କ ଠାରୁ ତୁମେ ବଞ୍ଚିବା ପାଇଁ ଧୂଆଁ ଦଉଛ। ଆତପାୟ ଛତ୍ରମ୍, ତାହେଲେ ଖରାରୁ ତୁମେ ବଞ୍ଚିବା ପାଇଁ ଛତା ଆଣୁଛ। ତାହେଲେ ଯୋଉଥିରୁ ତୁମକୁ ନିବୃତ୍ତି ଦରକାର, ଯୋଉଥିରୁ ତୁମକୁ ବଞ୍ଚିବା ଦରକାର ହେଉଛି, ତାର ଚତୁର୍ଥୀ ବିଭକ୍ତି ହୁଏ। ସେଇଥିପାଇଁ ଏଠି ମଶାର ଚତୁର୍ଥୀ ମଶକାୟ ଆଉ ଆତପର ଚତୁର୍ଥୀ ଆତପାୟ ହେଲା। କ୍ଲିଅର ହେଲା 5ଟା ସୂତ୍ର? 6 ନମ୍ବର ସୂତ୍ରକୁ ଯିବା ଚାଲ। ଧାରୟତି, କଳ୍ପତେ ଆଉ ଉତ୍ପତ୍ତି ଅର୍ଥରେ ଚତୁର୍ଥୀ। ତାହେଲେ ଧାରୟତି ମାନେ କ'ଣ? ଧାର କରିବା। ତାହେଲେ ତମେ ଯଦି ତୁମ ସାଙ୍ଗମାନଙ୍କଠୁ ଧାର କରିଛ, ତାହେଲେ ଯାହାଠୁ ଧାର କରିଛ, ଯିଏ ତୁମକୁ ଟଙ୍କା କରଜ ଦେଇଛି, ତାର ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ରାମଃ ଶ୍ୟାମାୟ ଶତମ ରୂପ୍ୟକାଣି ଧାରୟତି। ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। ତାହେଲେ କାହାଠାରୁ ଧାର କରିଛି? ଋଣଟା କିଏ ଦେଇଛି ନା ଶ୍ୟାମ ଦେଇଛି। ତେଣୁ ଶ୍ୟାମର ଚତୁର୍ଥୀ ବିଭକ୍ତି ହୁଏ। କ୍ଲିଅର ହେଇଗଲ? ତାପରେ ଦେଖ, କଳ୍ପତେ ବା ସମ୍ପତ୍ୟତେ। ତାହେଲେ ୟାର ଅର୍ଥ କ'ଣ? କୌଣସି ଗୋଟେ ଜିନିଷରେ ପରିଣତ ହୁଏ। ତାହେଲେ ଯୋଉଥିରେ ପରିଣତ ବା ଯାହାରେ ପରିଣତ ହୁଏ, ତାର ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଭକ୍ତି ହିଁ ଜ୍ଞାନାୟ କଳ୍ପତେ। ତାହେଲେ ଭକ୍ତିଟା ଜ୍ଞାନରେ ତୁମର କ'ଣ ହୁଏ? ପରିଣତ ହୁଏ। ଯାହା ସରି, ଜ୍ଞାନଟା ଭକ୍ତିରେ ପରିଣତ ହୁଏ। ତାହେଲେ କ'ଣଟା ପରିଣତ ହୁଏ? ଜ୍ଞାନଟା ପରିଣତ ହୁଏ। ତେଣୁ ଯେହେତୁ ଜ୍ଞାନଟା ପରିଣତ ହୁଏ, ଜ୍ଞାନର ଚତୁର୍ଥୀ ବିଭକ୍ତି ହେଇଛି। କ୍ଲିଅର ହେଲା ପିଲାମାନେ? ତାପରେ ଦେଖ ଉତ୍ପତ୍ତି ଅର୍ଥରେ। ଦେଖ, ଉତ୍ପତ୍ତି ଅର୍ଥରେ ଆମେ ଗୋଟେ ପଞ୍ଚମ ବି ପଢ଼ିବା। କୌଣସି ଉତ୍ପାଦ ଜ୍ଞାପିତ ହେଉଥିଲେ ଉତ୍ପାଦବାଚୀ, ଯେଉଁଥିରୁ ଉତ୍ପାଦ ହେଉଛି, ତାର ଚତୁର୍ଥୀ ବିଭକ୍ତି ହୁଏ। ବାତାୟ କପିଳା ବିଦ୍ୟୁତ। ତା ମାନେ କପିଳ ରଙ୍ଗର ବିଜୁଳିଟା, ବିଜୁଳିର କଲର୍ ଯେତେବେଳେ ଚେଞ୍ଜ ହୁଏ, ତୁମେ କଲର୍ରୁ ଦେଖି ଜାଣିପାରିବ ନା ଯେ ଏଇଟା ନର୍ମାଲ ବର୍ଷା ହେବ କି ଏଇଟା ବାତ୍ୟାର ରୂପ ନେବ। ତାହେଲେ ଏଇ କପିଳ ରଙ୍ଗର ବିଜୁଳିକୁ ଆମେ ଦେଖିକି ଆମେ ଜାଣୁଛେ ଯେ ନା ନା, ଆଜି ବାତ୍ୟା ହେଇପାରେ, ବାତ୍ୟାର ସଂକେତ ସିଏ ଦଉଛି। ତାହେଲେ ଏଇଥିରୁ ଉତ୍ପତ୍ତିଟା ହେଉଛି, ତେଣୁ ତାର ଚତୁର୍ଥୀ ବିଭକ୍ତି ତୁମର ହେଲା। କ୍ଲିଅର ହେଲା ପିଲାମାନେ? 7 ନମ୍ବର ସୂତ୍ରକୁ ଯିବା। ଦେଖ, ତମେ ଯେତେବେଳେ ଶୁଭ କାମନା କାହାର କରୁଛ, ତାହେଲେ ତମେ କ'ଣ କହୁଛ? ଆୟୁଷ୍ମାନ ଭବ, କଲ୍ୟାଣ, ମଦ୍ର ଭଦ୍ର, କୁଶଳ, ଏସବୁ ଜିନିଷ କହୁଛ। ତାହେଲେ ଯାହାର ଶୁଭ କାମନା କରାଯାଏ, ତାର ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ବାଳକେଭ୍ୟଃ ମଦ୍ରମ ଭଦ୍ରମ କଲ୍ୟାଣମ ଆୟୁଷମ, ଏସବୁ ଶୁଭ କାମନା ଅର୍ଥରେ ୟୁଜ୍ ହେଉଛି। ତାହେଲେ ଯାହାର ଶୁଭ କାମନା କରାଯାଉଛି, ତାର ଚତୁର୍ଥୀ ବିଭକ୍ତି ହେଉଛି। କ୍ଲିଅର ହେଲା ଏଇ ସୂତ୍ର ଯାଏଁ? ତାପରେ ଦେଖ, ତାପରେ ତୁମର ଆସିଲା ଅନାଦର ଅର୍ଥରେ ଚତୁର୍ଥୀ ବିଭକ୍ତି। ତାହେଲେ ଦେଖ, ଯେତେବେଳେ ତମେ କାହାକୁ ଅନାଦର କରୁଛ, ସେଠି ତୁମର ଦ୍ୱିତୀୟା ବି ହେଇପାରିବ, ଚତୁର୍ଥୀ ବି ହେଇପାରିବ। କିନ୍ତୁ ସିଏ ଯଦି ତୁମର ଗୋଟେ ଅପ୍ରାଣୀବାଚକ, ଏଇ ଅପ୍ରାଣୀବାଚକ ମାନେ କ'ଣ ପିଲେ? ନା ତାର ନିଜର ଜୀବନ ନାହିଁ, ବୁଝିପାରିଲ ତ? ସିଏ ଗୋଟେ ନିର୍ଜୀବ ବସ୍ତୁ। ଯେମିତି ଅହಂ ତ୍ୱାಂ ତୃଣାୟ ତୃଣମ ମନ୍ୟେ, ମୁଁ ତୁମକୁ ଗୋଟେ ଘାସ ବୋଲି ମନେ କରୁଛି। ତାହେଲେ ଘାସର ଜୀବନ ଅଛି? ନାହିଁ। ସିଏ ଗୋଟେ ଅପ୍ରାଣୀବାଚକ ଶବ୍ଦ, ନିର୍ଜୀବ। ତେଣୁ ସେଇଠି ତୁମର ଏଠି ଚତୁର୍ଥୀ ବି ହେଇପାରେ, ଏଠି ତୃଣମ ମାନେ ଦ୍ୱିତୀୟା ବି ହେଇପାରେ। କିନ୍ତୁ ଯଦି ସିଏ ଗୋଟେ ପ୍ରାଣୀବାଚକ ଶବ୍ଦ ହେଇଗଲା, ସହ ମାମ୍ କାକମ ମନ୍ୟତେ, ସେ ମୋତେ କାଉ ବୋଲି ମନେ କରୁଛି। ତାହେଲେ କାଉର କ'ଣ ଅଛି? ଜୀବନ ଅଛି। ତେଣୁ ସେଠି ତୁମର କାକାୟ ନ ହେଇକି ଓନ୍ଲି କାକମ ହେଲା। କାକମଟା ଦ୍ୱିତୀୟ। ତାହେଲେ ଯଦି ଜୀବନ ନାହିଁ, ଦ୍ୱିତୀୟା ଲେଖିଲେ ବି ଠିକ୍, ଚତୁର୍ଥୀ ଲେଖିଲେ ବି ଠିକ୍। କିନ୍ତୁ ଯଦି ଜୀବନ ଅଛି, କେବଳ ତୁମର ଦ୍ୱିତୀୟା ହବ। ତାପରେ ଦେଖ 9 ନମ୍ବର ସୂତ୍ର ଟିକେ, ପ୍ରତିଶ୍ରୁତି ଦେବା ଅର୍ଥରେ ଚତୁର୍ଥୀ। ତାହେଲେ ତମେ ଯେତେବେଳେ କାହାକୁ ପ୍ରତିଶ୍ରୁତି ଦିଅ, ଯାହାକୁ ପ୍ରତିଶ୍ରୁତି ଦିଅ, ତାର ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ପିତା ପୁତ୍ରାୟ କ୍ରୀଡ଼ନକମ୍ ପ୍ରତିଶ୍ରୁତି। ତାହେଲେ ମନେକର ବାପା ବାହାରକୁ ଯାଉଛନ୍ତି, ତାଙ୍କ ପୁଅଟା ଆସିକି ଟିକିନା କାନ୍ଦିଲା କାନ୍ଦିଲା କାନ୍ଦିଲା, କହିଲା ମୋର ଗୋଟେ ଖେଳନାଟେ ନିହାତି ଦରକାର। ତାହେଲେ ବାପ ପୁଅକୁ କହିଲେ, ହଉ ମୁଁ ଆସିଲା ବେଳେ ତୋ ପାଇଁ ଗୋଟେ ଆଣିଦେବି, ତତେ ପ୍ରତିଶ୍ରୁତି ଦଉଛି। ତାହେଲେ କାହାକୁ ପ୍ରତିଶ୍ରୁତି ଦେଲେ ନା ପୁଅକୁ ଦେଲେ। ତେଣୁ ପୁଅର ଚତୁର୍ଥୀ ବିଭକ୍ତି ହେଇକି ପୁତ୍ରାୟ ହେଇଛି।
କ୍ଲିଅର ହେଲା? ଯାହାକୁ ପ୍ରତିଶ୍ରୁତି ଦିଆଯାଏ ତାର ଚତୁର୍ଥୀ ବିଭକ୍ତି ହୁଏ। ତାପରେ ଦେଖ ସୂତ୍ର, ତୁମୁନ ପ୍ରତ୍ୟୟ ଉହ୍ୟ ଥିଲେ ଚତୁର୍ଥୀ। ତାହେଲେ ତୁମୁନ ଗୋଟେ ପ୍ରତ୍ୟୟ ଅଛି, ତୁମ 10th କ୍ଲାସ୍ର ଗ୍ରାମାର ବହିରେ ବହୁତ ସାରା ପ୍ରତ୍ୟୟ ଅଛି। ସିଏ ଯଦି ତୁମୁନ ପ୍ରତ୍ୟୟଟା ତୁମର ଉହ୍ୟ ରହିଲା, ମାନେ ଲୁଚିକି ରହିଲା, ଯେମିତିକି ବାଳିକା ଜଳାୟ ନଦୀಂ ଗଚ୍ଛତି, ବାଳିକାଟି ଜଳ ଆଣିବା ପାଇଁ ନଦୀକୁ ଯାଇଛି। ତାହେଲେ ଏଇ ଜଳମ ଆନେତୁମ, ଏଇ ଆନେତୁମରେ ତୁମୁନ ପ୍ରତ୍ୟୟ ଲାଗିଛି, ଆ ଯୁକ୍ତ ନି ଯୁକ୍ତ ତୁମୁନ, ବୁଝିପାରିଲ ତ? ତାହେଲେ ଏଇ ଜଳ ମାନେ ତୁମଟା ଉହ୍ୟ ରହିକି ଜଳାୟ ହେଇଛି, ଯେହେତୁ ଉହ୍ୟ ରହିଛି, ଯେଉଁ କାରଣ ପାଇଁ ଉହ୍ୟ ରହିଛି ତାର ଚତୁର୍ଥୀ ବିଭକ୍ତି ହବ। କ୍ଲିଅର ହେଲା ପିଲାମାନେ? ତାପରେ ଦେଖ ନେକ୍ସଟ ସୂତ୍ର ତୁମର, ଯଦି ତୁମ ଶରୀର ଦ୍ୱାରା ତୁମେ କୁଆଡ଼େ ଯାଉଛ, ତାହେଲେ ଯିବା ଧାତୁ ଗୁଡ଼ା କ'ଣ? ଗମ୍, ଚଳ, ଯା। ତାହେଲେ ତୁମର କର୍ମସ୍ଥାନରେ ଚତୁର୍ଥୀ ବି ହେଇପାରେ। ତାହେଲେ କୃଷକରଃ ଗ୍ରାମಂ ୟା ଗ୍ରାମାୟ ଗଚ୍ଛତି, କୃଷକ ଗାଁକୁ ଯାଉଛି, ତାହେଲେ ନିଜ ଶରୀରରେ ଯାଉଛି। ତେଣୁ ଆମେ ତ ପଢ଼ିଥିଲେ ଏଇଟା କର୍ମଣି ଦ୍ୱିତୀୟା ହବ, ଚତୁର୍ଥୀ ବି ହେଇପାରିବ, ଗ୍ରାମାୟ ହେଇକି ଚତୁର୍ଥୀ ତୁମର ହେଇପାରିଲା। କିନ୍ତୁ ଯଦି ତୁମର ଶରୀର ଦ୍ୱାରା ଗମନ ନ ହେଉଛି, ଭକ୍ତଃ ମନସା ବୈକୁଣ୍ଠମ ଗଚ୍ଛତି, ଭକ୍ତ ତାର ମନରେ ବୈକୁଣ୍ଠକୁ ଯାଉଛି, ଭକ୍ତ ଶରୀରରେ ଯାଇପାରୁନି। ତାହେଲେ ଯେହେତୁ ମନରେ ଯାଉଛି, ମାନେ ମନରେ ତୁମେ କଳ୍ପନା କରିଦେଲ, ତୁମେ ବୈକୁଣ୍ଠ କ'ଣ ସବୁଆଡ଼େ ବି ଯାଇପାରିଲ, କିନ୍ତୁ ତୁମ ଶରୀର ତ ଏଇଠି ହିଁ ଅଛି ନା। ତେଣୁ ଯେହେତୁ ମନରେ ଯାଉଛି, ସେଠି ତୁମର ଆଉ ଚତୁର୍ଥୀ ହବନି, କେବଳ ବୈକୁଣ୍ଠମ ହବ, ବୈକୁଣ୍ଠାୟ ହବ ନାହିଁ। ତାପରେ ଟିକେ 12 ନମ୍ବର ସୂତ୍ରକୁ ଦେଖିନିଅ ପିଲାମାନେ, କ'ଣ ଦେଇଛି ନା ନମଃ ସ୍ୱସ୍ତି ସ୍ୱାହା ସ୍ୱାଧା ଯୋଗେ ଚତୁର୍ଥୀ। ତାହେଲେ ଏଇ ନମଃ ସ୍ୱାହା ସ୍ୱାଧା ଲାଗିଲେ ଚତୁର୍ଥୀ ବିଭକ୍ତି ହୁଏ। ଯେମିତି ଶିକ୍ଷକାୟ ନମଃ, ଶିକ୍ଷକଙ୍କୁ ନମ, ନମ ଯୋଗେ ଚତୁର୍ଥୀ। ଅଗ୍ନୟେ ସ୍ୱାହା, ତେଣୁ ଅଗ୍ନିରେ ସ୍ୱାହା ହେଇଛି, ତେଣୁ ଅଗ୍ନି ପାଇଁ ହେଇଛି, ତେଣୁ ଅଗ୍ନିକୁ ଚତୁର୍ଥୀ। ପିତୃଭ୍ୟଃ ସ୍ୱାଧା, ତେଣୁ ସ୍ୱାଧାଟା କାହା ପାଇଁ ଲାଗିଛି? ପିତୃ ତୁମର ପୂର୍ବପୁରୁଷଙ୍କୁ ଲାଗିଛି, ତେଣୁ ତାଙ୍କର କ'ଣ ହେଲା? ଚତୁର୍ଥୀ ବିଭକ୍ତି ହେଲା। କିନ୍ତୁ ନମଃ ପଦଟା ଯଦି ତୁମର କ୍ରିୟାଯୁକ୍ତ ହେଲା, ତାହେଲେ ସେଠି ଦ୍ୱିତୀୟା ହୁଏ। ଯେମିତି ଖାଲି ନମଃ ଥିଲେ ଚତୁର୍ଥୀ ହବ, କିନ୍ତୁ ନମସ୍କୁରୁ ନମସ୍କାର ହେଇଗଲେ ଦ୍ୱିତୀୟା ହବ। ଆଉ ଶିକ୍ଷକାୟ ନ ହେଇକି ଶିକ୍ଷକମ୍ ନମସ୍କୁରୁ, ବୁଝିଗଲା? ଆଉ ଗୋଟେ କ'ଣ ତୁମର ସମର୍ଥ ଅର୍ଥରେ ଚତୁର୍ଥୀ। ତାହେଲେ ସମର୍ଥ ଅର୍ଥରେ ଚତୁର୍ଥୀ ମାନେ କ'ଣ? ଆମେ ଗୋଟେ ଅଳମ ପଢ଼ିଥିଲେ ତୃତୀୟାରେ, ସେଇଟା ହେଇଥିଲା ବାରଣାର୍ଥେ, ସେଇଟା ବାରଣ ଅର୍ଥରେ ହେଇଥିଲା। କିନ୍ତୁ ଏଇଟା କ'ଣ? ଭୀମଃ ଦୁଃଶାସନାୟ ଅଳମ। ତାହେଲେ ଭୀମ ଯେତିକି କାପାବଲ, ଦୁଃଶାସନ ବି କାପାବଲ। ଦି ଜଣ ଯାକ ତମେ ଜାଣିଛ ମହାଭାରତରେ କ'ଣ କରୁଥିଲେ? ଗଦା ଯୁଦ୍ଧ କରୁଥିଲେ। ସିଏ ବି ସେମିତି ଖାଇ ପିଇକି ହୃଷ୍ଟପୁଷ୍ଟ, ଇଏ ବି ସେମିତି ଖାଇ ପିଇକି ହୃଷ୍ଟପୁଷ୍ଟ। ଦି ଜଣ ଯାକଙ୍କର ଶକ୍ତି ସମାନ, ତେଣୁ ସିଏ ତା ସାଙ୍ଗରେ ଫାଇଟିଂ କଲେ କ'ଣ ହବ? ଜଳିପାରିବ। କିନ୍ତୁ ଭୀମକୁ ଆଣିବ ଆରି କିଛି ଗୋଟେ ପତଳା ଲୋକକୁ ନେଇକି ତା ଆଗରେ ଠିଆ କରିଦେବ, ତାଙ୍କ ଭିତରେ ଯୁଦ୍ଧ ହେଇପାରିବ କି? ହେଇପାରିବ ନାହିଁ। ହେଲେ ସେ ପତଳା ଲୋକଟା କ'ଣ ହେଇଯିବ? ସାଙ୍ଗେ ସାଙ୍ଗେ କ'ଣ ହବ? ଯୁଦ୍ଧରେ ହାରିଯିବ। ତାହେଲେ ଯିଏ ଯାହାର ସମର୍ଥ, ଭୀମ ସଦାବେଳେ ଦୁଃଶାସନଙ୍କ ସମର୍ଥ ବୋଲି କୁହାଯାଏ। ତେଣୁ ଯିଏ ଯାହାର ସମର୍ଥ, ସେ ସମର୍ଥ ବ୍ୟକ୍ତିରେ ଚତୁର୍ଥୀ ବିଭକ୍ତି ହେଇଥାଏ। ୟାକୁ କୁହନ୍ତି ତୁମର ସମର୍ଥ ଅର୍ଥରେ ଚତୁର୍ଥୀ। ଏଠି ଅଳମ ମାନେ କ'ଣ? ଏଠି ଅଳମ ମାନେ ସମର୍ଥ। ତୃତୀୟାରେ ଆମେ ଯେଉଁ ଅଳମ ପଢ଼ୁଥିଲେ, ସେଟା ବାରଣ କରୁଥିଲେ, ସେଟା ବାରଣାର୍ଥେ ତୃତୀୟା ହେଉଥିଲା। କ୍ଲିଅର ହେଇଗଲ? ଏଇଠି ତୁମର ଚତୁର୍ଥୀ ବିଭକ୍ତି ବି ସରୁଛି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଖୁବ୍ ସାରା ଲାଇକ୍ କର। ଏଇ ବିଷୟର ନୋଟ୍ସ ଯଦି ତୁମମାନଙ୍କୁ ଦରକାର, ଆମ ଟେଲିଗ୍ରାମ ଗ୍ରୁପ୍ ଅଛି BSc learning point ନାଁରେ, ତୁମେ ଯାଇକି ତାକୁ ଜଏନ୍ କର। ଧନ୍ୟବାଦ।